ମୁଁ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପରିଷଦର ସାଧାରଣ ସମ୍ପାଦକ ସତ୍ୟନାରାୟଣ ମିଶ୍ର।
ଆଜ୍ଞା, ଯେଉଁ ପୁସ୍ତକ ମେଳାରେ ଆଜି ଆପଣଙ୍କ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ତା ଉପରେ?
ପୁସ୍ତକ ମେଳାରେ ଆମର ଯେଉଁ ଓଡ଼ିଆ ସାହିତ୍ୟ ସଂସ୍କୃତି ପରିଷଦର ଆମର ସାହିତ୍ୟ ଆଲୋଚନା ଏବଂ ସ୍ୱରଚିତ କବିତା ପାଠୋତ୍ସବ ଯେଉଁ କରାଯାଉଛି, ବାସ୍ତବରେ ଏହା ଅନେକ ବର୍ଷ ହେଲା ଏଇ ପୁସ୍ତକ ମେଳାରେ ଆମେ କରିଆସୁଛୁ। 2007 ମସିହାରୁ ଏ ଅନୁଷ୍ଠାନ ଗଠନ କରାଯାଇଛି। ଓଡ଼ିଆର ଅସ୍ମିତା, ଓଡ଼ିଆ ଭାଷାର ବିକାଶ, ଏ ହେଉଛି ଆମର ଲକ୍ଷ୍ୟ। ଏବେ ବିଶେଷ ଭାବରେ ଆମେ ସ୍ଥିର କରିଛୁ, ଯୁବଗୋଷ୍ଠୀମାନଙ୍କୁ ଆମେ ଦିଗ୍ଦର୍ଶନ ଦେବୁ, ସେମାନେ ଏଇ ଓଡ଼ିଆ ଭାଷାକୁ ଆଗେଇ ନେବେ। ସେମାନେ ତ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ଏଠୁ ପୁସ୍ତକ କିଣୁଛନ୍ତି, କିନ୍ତୁ ସେମାନେ ଓଡ଼ିଆ ଭାଷାଠାରୁ ଟିକିଏ ଖାପଛଡ଼ା ହେଇଯାଉଛନ୍ତି। ତେଣୁ ସେଇଭଳି ପିଲାମାନଙ୍କୁ ଆମେ ସାଉଁଟି ଆଣି ଆମେ ତାଙ୍କ ଭିତରେ ସାହିତ୍ୟ ପ୍ରତି ମମତ୍ୱ ଭାବ ସୃଷ୍ଟି କରୁଛୁ। ଏଥିପାଇଁ ମୋର ଅନେକ ଷ୍ଟୁଡେଣ୍ଟ ମୋର ଅଛନ୍ତି ଆ ଭିତରେ, ଆଉ ଅନେକ କେବଳ ଛାତ୍ର ଅଛନ୍ତି, ଛାତ୍ରୀ ଅଛନ୍ତି ତା ନୁହେଁ, ଆଉ ଯୁବଗୋଷ୍ଠୀମାନେ ଆଗେଇ ଆସିଲେଣି, ଯେଉଁମାନେ ଆଜି ଏ ଓଡ଼ିଆ ସାହିତ୍ୟକୁ ଆଗେଇ ନେବେ, ନେଉଛନ୍ତି ମଧ୍ୟ। ସେଥିପାଇଁ ଆମେ ଗର୍ବିତ। ଏ ଅନୁଷ୍ଠାନ ଏଥିପାଇଁ ଆଗେଇ ଚାଲିଛି। ଆଉ ଗୋଟେ ବଡ଼ କଥା ମୁଁ କହୁଛି, ଗାଁ ଗହଳିମାନଙ୍କରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଲାଇବ୍ରେରୀ ଥିଲା, ପୁସ୍ତକାଗାରଟେ ଥିଲେ ଗୋଟେ ପିଲାର ନିଶ୍ଚିତ ଭାବରେ ଉନ୍ନତି ହେବ। ମୋ ବିଦ୍ୟାଳୟରେ ମଧ୍ୟ, ମୁଁ ଯେତେବେଳେ ବିଦ୍ୟାଳୟରେ ଶିକ୍ଷକତା କଲି, ସେତେବେଳେ ତ ମୁଁ ପିଲାମାନଙ୍କୁ ପରାମର୍ଶ ଦେଇଛି, ତୁମେ ସାହିତ୍ୟ ବହି ପଢ଼ିବା ସହିତ ପୁସ୍ତକାଗାରରେ ବି ପଢ଼। ପୁସ୍ତକାଗାର ଆଜିକାଲି ଗାଁମାନଙ୍କରେ କିଛି ନାହିଁ, ତାହା ଅଳ୍ପ କେତୋଟି ଗାଁରେ ସୀମିତ ଭାବରେ ରହିଯାଇଛି। ତାକୁ ଯଦି ସବୁ ଗ୍ରାମମାନଙ୍କରେ ପୁସ୍ତକାଗାର ନିର୍ମାଣ କରାଯାଆନ୍ତା, ତେବେ ଆମ ପିଲାମାନଙ୍କର ଯଥେଷ୍ଟ ଉନ୍ନତି ହୁଅନ୍ତା। କାହିଁକି ମୁଁ ଏଇଟା କହୁଛି ନା, ଯେତେବେଳେ ସେମାନେ ସହରକୁ ଆସୁଛନ୍ତି ଗାଁ ଗହଳିମାନଙ୍କରୁ, ଆମେ ପାଠ ପଢ଼ିବୁ, ଆମେ ପରୀକ୍ଷା ଦେବୁ ଏବଂ ଚାକିରି କରିବୁ। କିନ୍ତୁ ସେଇଟା ନିଶ୍ଚିତ ଭାବରେ ହେଇପାରନ୍ତା ଯଦି ଗାଁ ଗହଳିମାନଙ୍କରେ ଏଇ କାର୍ଯ୍ୟକ୍ରମ କରାଯାଆନ୍ତା, ପାଠାଗାରଟେ କରାଯାଆନ୍ତା, ସେଠି ବିଭିନ୍ନ ପତ୍ରପତ୍ରିକା ସେମାନେ ପଢ଼ିବାକୁ ପାଆନ୍ତେ, ବିଭିନ୍ନ ବହି ପଢ଼ନ୍ତେ। ତେଣୁ ଏଥିପାଇଁ ମୁଁ ଅନ୍ତତଃ ଏଇଟା କେମିତି କରାଯାଉ, ଏଥିପାଇଁ ଆମେମାନେ ବି ଚେଷ୍ଟା ଜାରି ରଖିଛୁ।
ଆଜ୍ଞା, ବର୍ତ୍ତମାନ ଯେଉଁ କିଶୋର କିଶୋରୀ, ଯୁବକ ଯୁବତୀ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଯୁଗରେ ସମସ୍ତେ ମୋବାଇଲରେ ବ୍ୟସ୍ତ, ତ ଏଇ ସାହିତ୍ୟ ଆସର ପାଇଁ ଯଦି ଗୋଟେ ୱେବସାଇଟ୍ ଖୋଲା ହୁଅନ୍ତା ତ କ'ଣ ହୁଅନ୍ତା?
ଗୋଟେ ଭଲ କଥା ଆପଣ କହିଲେ। ଗୋଟେ ୱେବସାଇଟ୍ ଖୋଲା, ଅବଶ୍ୟ କେତେ ଜାଗାରେ ୱେବସାଇଟ୍ ହେଇଛି। ୱେବସାଇଟ୍ରେ ମଧ୍ୟ ଆମର ପିଲାମାନେ ବି ବହୁତ କଥା ଛାଡ଼ୁଛନ୍ତି। ୱେବସାଇଟ୍ରେ ମୋର ମଧ୍ୟ ଗୋଟେ ୱେବସାଇଟ୍ରେ ମଧ୍ୟ ପ୍ରଚାର ପ୍ରସାର ହେଉଛି। ମୁଁ ହେଉଛି ଶିଶୁ ସୌରଭ ସତ୍ୟନାରାୟଣ ମିଶ୍ର, ଆପଣମାନେ ଦେଖିଲେ ବି ଜାଣିପାରିବେ। ଆଉ ମୋର ଛାତ୍ରୀ କମଳିନୀ ମଧ୍ୟ, ସେ ବି ଜଣେ ବର୍ତ୍ତମାନ ଆଗଧାଡ଼ିର ସେ ଲେଖିକା, ସେ କବୟିତ୍ରୀ। ମୁଁ ତାକୁ ଆଶୀର୍ବାଦ ଦେଇଛି, ଏବେ ବି ଆଶୀର୍ବାଦ ଦେଉଛି, ସେ ଆହୁରି ମୋଠାରୁ ଅଧିକା ସେ ଲେଖୁ। ମୁଁ ଆଉ ଗୋଟେ ବଡ଼ କଥା ପିଲାମାନେ ମୁଁ କହେ, ଓଡ଼ିଆ ବ୍ୟାକରଣଟାକୁ ଆମେ ସହଜ, ସରଳ ଓ ସୁବୋଧ୍ୟ କରିବା, ସେଥିପାଇଁ ମଧ୍ୟ ମୁଁ ଚେଷ୍ଟା ଚଲେଇଛି। ବର୍ତ୍ତମାନ ମୋର ଗୋଟେ ବହି ମୁଁ ବାହାର କରିବି। ଅନେକ ତ ବ୍ୟାକରଣ ବହି ବାହାରିଛି, କିନ୍ତୁ ପିଲାଙ୍କ ପାଖରେ ପହଞ୍ଚୁ, ପିଲାମାନେ ଶିଖନ୍ତୁ, ଜାଣନ୍ତୁ ଯେ ମୋ ଓଡ଼ିଆ ବ୍ୟାକରଣ ଅତି ସହଜ, ଅତି ସରଳ, କ୍ଲିଷ୍ଟ କାହିଁକି ହେବ?
ବର୍ତ୍ତମାନ ଆମ ୱେବସାଇଟ୍, ଆମ ଚ୍ୟାନେଲ୍ ମାଧ୍ୟମରେ ତ ଆପଣଙ୍କ ୱେବ୍ ଚ୍ୟାନେଲ୍, ଆପଣ ଯେଉଁ ୱେବ୍ରେ ସାହିତ୍ୟ ପତ୍ରିକା ବାହାରୁଛି, ତ ସାଧାରଣ ଯୁବକ ଯୁବତୀ କେମିତି ଜାଣିପାରିବେ, ତାପରେ ଟିକେ କହିବେ କି?
ସାଧାରଣତଃ ଆଜି ଯଦିଓ ଏଇଟା ହେଉଛି ମୋବାଇଲ ଯୁଗ, ମୋବାଇଲକି ସମସ୍ତେ ଭଲ ପାଇଯାଇଛନ୍ତି, ଆପଣାର କରିନେଇଛନ୍ତି। ତେଣୁ ଆପଣ ଯେଉଁ କଥାଟା କହିଲେ, ପ୍ରକୃତରେ ୱେବସାଇଟ୍ରେ ଯେତିକି ପ୍ରଚାର ପ୍ରସାର ହେଇପାରିବ, କାରଣ ମୋର ଯେଉଁ ଗପ ପହଞ୍ଚିଗଲାଣି ଆମେରିକାରେ ଏବଂ ଦୁବାଇରେ, ଏସବୁ ଜାଗାରେ ଯାଇ ପହଞ୍ଚିଯାଇଛି। ଏଇ ମୋରି ଷ୍ଟୁଡେଣ୍ଟ ମାନେ, ମୋର ଛାତ୍ରଛାତ୍ରୀମାନେ ତାକୁ ନେଇକି ସେଠି ପ୍ରଚାର ପ୍ରସାର କରୁଛନ୍ତି। ତେଣୁ ହେଇପାରିବ, ନିଶ୍ଚିତ ହେଇପାରିବ। କିନ୍ତୁ ଆମମାନେ ଗୋଟେ ପ୍ରଚେଷ୍ଟା ଦରକାର। ଆମେ ସାହିତ୍ୟିକମାନେ ଏକାଠି ହେଇ ଆମେ ଏଇ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଆମର ସାହିତ୍ୟର ବିକାଶ ହେଇପାରିବ, ଓଡ଼ିଆର ଅସ୍ମିତା ବଜାୟ ରହିବ।
ସାଧାରଣ ଯୁବକ ଯୁବତୀମାନେ ଓଡ଼ିଆକୁ ଭଲ ପାଉଛନ୍ତି, ସାହିତ୍ୟ ପଢ଼ିବାକୁ ଭଲ ପାଉଛନ୍ତି, କିନ୍ତୁ ବହି ପଢ଼ିବାକୁ ଭଲ ପାଉନାହାନ୍ତି।
ବହୁତ ବଢ଼ିଆ କଥାଟା ଆପଣ କହିଲେ। ଆମର ସାଧାରଣ ଯୁବକ ଯୁବତୀମାନେ ସତରେ ସେମାନେ ବହି ପଢ଼ିବାକୁ ସେମାନଙ୍କର ଆଗ୍ରହ ଟିକେ କମିଯାଉଛି। କିନ୍ତୁ ମୁଁ ଦୃଢ଼ ସ୍ୱରରେ କହିବି, ମୁଁ ଜଣେ ଶିକ୍ଷାବିତ୍ ଭାବରେ, ଯେଉଁମାନେ ପୁସ୍ତକ ପଢ଼ୁଛନ୍ତି, ପୁସ୍ତକ ପଢ଼ିଲେ ମନଟା ଗୋଟେ ବିସ୍ଫାରିତ ହେଇଯିବ। ତମେ ପୁସ୍ତକରେ ଅନେକ କଥା ତମେ ଜାଣିପାରିବ, କିନ୍ତୁ ଏଥିରେ ଆମର ମୋବାଇଲରେ ଆମେ ଯଦି ପଢ଼ିବା, ମୋବାଇଲରେ ଆମେ ଜାଣିବା, ସେଇଟା ମନଟା କିନ୍ତୁ ଗୋଟେ ସଂକୁଚିତ ହେଇଯାଉଛି। ମୁଁ ଏଇଟା ପରୀକ୍ଷା କରିଛି।
ଆଜ୍ଞା, ସାଧାରଣରେ ଆମେ ଦେଖିବାକୁ ଯାଉ ଯେ ଯେଉଁମାନେ ବାଳକ ବାଳିକା ଅଛନ୍ତି, ତ ଚିତ୍ରାଙ୍କନଠୁ ଆରମ୍ଭ କରି ଘରେ ପାଠ ପଢ଼ିଲା ପର୍ଯ୍ୟନ୍ତ ତ ମୋବାଇଲ ୱେବସାଇଟ୍ ଖୋଲିକି ସେମାନେ ପାଠ ପଢ଼ୁଛନ୍ତି। ବିନା ଟ୍ୟୁସନରେ ବି ଭଲ ମାର୍କ ରଖୁଛନ୍ତି। ତ ଆମ ସାହିତ୍ୟକୁ କେମିତି ଆଗକୁ ନେବା ପାଇଁ କେବଳ ପୁସ୍ତକରେ ସୀମିତ ନ ରହି କେମିତି ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ କରିବା, ତା ଉପରେ ଟିକେ କହିବେ କି?
ଆମର ଯେଉଁ ପୁସ୍ତକର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନଙ୍କରେ ତ ଦ୍ୱାରା ବି ହେଇପାରିବ, ମୁଁ ମନା କରୁନି। ବହୁଳ ବ୍ୟବହାର ଠିକ୍ ନୁହେଁ। ଆପଣ ମନେ ରଖିଥାନ୍ତୁ, ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ବହୁଳ ବ୍ୟବହାର ଯେଉଁ ଆମର କରାଯାଉଛି ସେଇଟା ନ କରିକିରି ମିଡ଼ିଆ ମାଧ୍ୟମରେ କରାଯାଉଛି, କରାଯାଉ, ମୁଁ ମନା କରୁନି, ଏଇଟା ମଧ୍ୟ ସ୍ୱୀକାର ଯୋଗ୍ୟ, କିନ୍ତୁ
ଆଜ୍ଞା, ପରିଚୟ?
କମଳିନୀ ପାଣିଗ୍ରାହୀ, କବୟିତ୍ରୀ, ଲେଖିକା। ଆଉ ଆଜି ଯେଉଁ ଆମର ହେଇଛି, ଏଇଟା ହେଉଛି ଭାଷା ସାହିତ୍ୟର ବିକାଶ ପାଇଁ ହେଇଛି। ସାର୍ ଯାହା କହିଲେ ମୋବାଇଲ, ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ମୋବାଇଲ ବିଷୟରେ, ପ୍ରକୃତରେ ଭୁଲ ହେଉଛି ଆମର। କାହିଁକି ନା ଆମେ ଯଦି ବାପା ମା ପ୍ରଥମରୁ ଆମେ ଯଦି ବହି ପୁସ୍ତକ ଧରିକି ପଢ଼ନ୍ତେ, ତାହେଲେ ପିଲାମାନେ ଆମଠାରୁ ଶିଖନ୍ତେ। ଆମେ ଯେହେତୁ ମୋବାଇଲ ଧରିକି ବସିଲି, ପିଲାମାନେ ବି ଆମଠାରୁ ସେଇଆ ହିଁ ଶିଖିଲେ। ସେମାନେ ବି ମାନେ ମୋବାଇଲ ଧରିକି ଦେଖିଲେ। ସେଇଟା ଡିଜିଟାଲ ଯୁଗ, ଆଜିକାଲି ସବୁ ଚାଲୁଛି, ଚାଲିବ। କିନ୍ତୁ ଆଜିକାଲି ଆମର ଫେସବୁକ୍ ମାଧ୍ୟମରେ ସାହିତ୍ୟ ପ୍ରତି ଦୃଷ୍ଟି ଦିଆହେଉଛି। ବହୁତ ଗ୍ରୁପ୍ ହେଲାଣି, ସାହିତ୍ୟ ଗ୍ରୁପ୍, ଯେଉଁଥିରେ ପ୍ରତି ସପ୍ତାହରେ ବହୁତ କମ୍ପିଟିସନ୍ ବି ରହୁଛି। ଲୋକମାନେ ଲେଖୁଛନ୍ତି ଭିନ୍ନ ଭିନ୍ନ ଧାରାର କବିତା, ଅଳଙ୍କାର। ମୁଁ ଗୋଟେ ଦେଖିଲି ଆମ ଅଗଣା ସଜ ଫୁଲ, ସେ ଗୋଟେ ଅଳଙ୍କାର ଉପରେ ଏବେ କମ୍ପିଟିସନ୍ କରୁଛି ସପ୍ତାହକୁ 3 ଥର ତାଙ୍କର ଛନ୍ଦ ଅଳଙ୍କାର ଉପରେ। ସେଇଟା ବି ଭଲ ଗୋଟେ ପଦକ୍ଷେପ, ଯାହାଫଳରେ ମାନେ ରାଜ୍ୟରୁ, ବିଭିନ୍ନ ରାଜ୍ୟରୁ ସେଠି ଯାଇକି ଅଳଙ୍କାର ଯିଏ ବି ଜାଣିନି ସେ ଦେଖି ଦେଖିକି ବି ଲେଖିପାରୁଛି, ଯାହାଦ୍ୱାରା ବିକାଶ ହେଉଛି। ମୋବାଇଲ କିଛି ଖରାପ ନୁହେଁ, ତା'ର ବିକାଶ ଠିକ୍, କିନ୍ତୁ ଆମେ ଯଦି ପୁସ୍ତକ ପଢ଼ିବା ବନ୍ଦ କରିଦେବା, ତାହେଲେ ଆମେ କିଛି ଶିଖିପାରିବାନି। ଖାଲି ଯେ ମୋବାଇଲରୁ ଆମେ ଶିଖିବା ତା ନୁହେଁ। ଆମେ ପୁସ୍ତକ ଭିନ୍ନ ଭିନ୍ନ ପ୍ରକାରର ବହି ପଢ଼ିବା। ଯଦି ଆମେ ଅତ୍ୟଧିକ ପଢ଼ିବା, ତାହେଲେ ଆମେ ଭଲ ବି ଲେଖିପାରିବା। ଏବଂ ଭିନ୍ନ ଭିନ୍ନ କବିଙ୍କର ଆମେ ଲେଖିପାରିଲେ, କିଏ କେଉଁ ଟାଇପ୍ର ଲେଖିଛନ୍ତି, ଆମେ ବି ତାଙ୍କଠାରୁ କିଛି ଶିକ୍ଷା ଗ୍ରହଣ କରିବା ଏବଂ ଆମେ ଭଲ ଭାବରେ ଲେଖିବା। ମୋର ସାର୍ ଯେଉଁ ସତ୍ୟନାରାୟଣ ମିଶ୍ର ଏବେ ଯେଉଁ କହିଲେ, ପ୍ରକୃତ ସାର୍ ଠିକ୍ କହିଲେ। କେତେ ଦିନ ଚାଲିବ ଏମିତି ଡିଜିଟାଲ ଇଏ? କେତେ ଦିନ ଚାଲିବ? କିଛି ଦିନ ପରେ ସେଇଟା ବନ୍ଦ ହେଇଯିବ, କାରଣ ଏଇଟା ହେଉଛି ମେସିନାରୀ ଜିନିଷ। ତାପରେ ଆମେ କ'ଣ କରିବା? ସେଇ ବହିକି ପୁଣି ଧରିବା ନା ନାହିଁ? ତେଣୁ ବହି ଆମେ ଯେତିକି ଆମେ ପଢ଼ିବା ଏବଂ ଆମ ପିଲାମାନଙ୍କୁ ମଧ୍ୟ ଶିଖେଇବା, ଯେତେ ପରିମାଣରେ ବହି ପଢ଼, ବହି ପଢ଼ିଲେ ତୁମେ ତା ଦେହରୁ କିଛି ଶିଖିବ ଏବଂ ତୁମେ ମଧ୍ୟ ଆଗକୁ ଜଣେ ଜଣେ ଭଲ ସ୍ରଷ୍ଟା ହେଇପାରିବ। ଏତିକି କହିକି କହୁଛି। ଜୟ ଜଗନ୍ନାଥ।
ଲେଖାଟା ଆପଣ ପଠେଇବେ।